ମହାପ୍ରଭୁଙ୍କର ମନ୍ଦିରକୁ, ଲୋକନାଥଙ୍କ ମନ୍ଦିରରେ ଆଜ୍ଞାମାଳ ଯାଉଛି। ଲୋକନାଥ ଜାଣିଛନ୍ତି ଯେମିତିକି ମହାପ୍ରଭୁଙ୍କର ଭଣ୍ଡାରର ରକ୍ଷକ ସେ ଏବଂ ତାଙ୍କଠାରୁ ଅନୁମତି ନିଆଯାଉଛି ଏବଂ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯିବା ପରେ। ନନା, ଆଜି ଏ ଆଜ୍ଞାମାଳ ବିଜୟର କ'ଣ କାରଣ ରହିଛି ଏବଂ କ'ଣ ରହସ୍ୟ ରହିଛି?
ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରୁ ଆଜ୍ଞାମାଳ ବିଜେ କରାଯାଉଛି ଶ୍ରୀମନ୍ଦିରକୁ। ଯେହେତୁ ଆଜି ରତ୍ନ ଭଣ୍ଡାରର ଗଣତି ଏବଂ ମଣତି ରତ୍ନ ଭଣ୍ଡାର ଯେହେତୁ ଯାଉଛି, ସେଇ ସକାଶେ ମହାପ୍ରଭୁ ଆଜ୍ଞାମାଳ ଶ୍ରୀ ଲୋକନାଥଙ୍କ ମନ୍ଦିରରୁ ଶ୍ରୀମନ୍ଦିରକୁ ବିଜେ କରାଯିବ ଏବଂ ଲୋକନାଥଙ୍କର ଆଜ୍ଞା ପାଇଲେ ସବୁ କାର୍ଯ୍ୟ ହୁଏ। ଯେହେତୁ ଲୋକନାଥ ହେଉଛନ୍ତି ଭଣ୍ଡାରର ରକ୍ଷକ, ଭଣ୍ଡାରର ମାଲିକ ହେଉଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷକ ହିସାବରେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଯେତେବେଳେ ପ୍ରମୁଖ ଭୂମିକା ଥାଏ, ସେଇ ଭୂମିକାର କାର୍ଯ୍ୟ ଆଜିର ଦିନରେ ସମ୍ପାଦନ ହେବ ଏବଂ ଲକ୍ଷ ଲକ୍ଷ ଭକ୍ତ, ଯାହାକି ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା ଆଜି ଅନ୍ତ ଘଟିବ ଏବଂ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କ ଆଜ୍ଞାମାଳ ଦ୍ୱାରା ମହାପ୍ରଭୁ ଶ୍ରୀମନ୍ଦିରକୁ ବର୍ତ୍ତମାନ ବିଜୟ ହେଉଛନ୍ତି। ତାପରେ ଆଜ୍ଞାମାଳ ବିଜୟ କରିସାରିବା ପରେ ତାପରେ ଯାହା ମନ୍ଦିର ପ୍ରଶାସନର ଯାହା ନୀତିକାନ୍ତି ଥବ, ଭଣ୍ଡାର ଖୋଲିବାର ଯାହା କାର୍ଯ୍ୟ ଥବ, ସେ ମନ୍ଦିର ପ୍ରଶାସନ କାର୍ଯ୍ୟ ତୁଲାଇବେ।
ଏ ଆଜ୍ଞାମାଳ ବର୍ତ୍ତମାନ ସିଧା ରତ୍ନ ବେଦୀକୁ ଯିବ ନା ସେଠି ଯୋଉ ରହିଛନ୍ତି ଲୋକନାଥଙ୍କର ମୂର୍ତ୍ତି ସେଠି ପୂଜା ପାଇବ ବା କ'ଣ ଅଛି?
ଶୁଣନ୍ତୁ, ଆଜ୍ଞାମାଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବ। ଯେହେତୁ ଜଗନ୍ନାଥଙ୍କ ମନ୍ଦିରରେ ଲୋକନାଥଙ୍କର ଚଳନ୍ତି ପ୍ରତିମା ଭଣ୍ଡାର ଘରେ ଅଛନ୍ତି। ପ୍ରତ୍ୟେକ ଦିନ ଲୋକନାଥଙ୍କ ଚଳନ୍ତି ପ୍ରତିମା ଭଣ୍ଡାର ଘରେ ରୁହନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା କେବଳ ତାଙ୍କର ଯାନିଯାତ୍ରା ସମୟରେ ହିଁ ମନ୍ଦିରକୁ ସିଏ ଆସନ୍ତି ଏବଂ ତାଙ୍କ ମନ୍ଦିରରେ ସିଏ ତାଙ୍କର କାର୍ଯ୍ୟ ସମ୍ପାଦନ କରିକିରି ଫେର ପୁନଶ୍ଚ ଭଣ୍ଡାର ଘରକୁ ଫେରିଯାଆନ୍ତି। ଯେହେତୁ ଶ୍ରୀ ଜଗନ୍ନାଥଙ୍କର ଦାୟିତ୍ୱ ଗୋଟେ ଥାଏ, ମହାପ୍ରଭୁଙ୍କର ଦାୟିତ୍ୱ, ମହାପ୍ରଭୁଙ୍କ ଦାୟିତ୍ୱ କାର୍ଯ୍ୟ ସମ୍ପାଦନ ନିମନ୍ତେ ମହାପ୍ରଭୁ ଏଠି ରୁହନ୍ତିନି ତାଙ୍କ ନିଜ ମନ୍ଦିରରେ, ସିଏ ମହାପ୍ରଭୁଙ୍କ ପାଖରେ ଭଣ୍ଡାର ଘରେ ରୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଏବଂ ଆଜିର ବିଶେଷତ୍ୱ ହେଉଛି, ଯେହେତୁ ରତ୍ନଭଣ୍ଡାରର ମାଲିକ ହେଉଛନ୍ତି, ରତ୍ନଭଣ୍ଡାରର ରକ୍ଷକ ହେଉଛନ୍ତି ଶ୍ରୀ
ପ୍ରଭୁ ତ ନିଶ୍ଚିତ ଭାବରେ ସାରା ବିଶ୍ୱବାସୀଙ୍କ ହୃଦୟରେ ଅଛନ୍ତି, ଆମ ହୃଦୟରେ ବି ଅଛନ୍ତି। ଯେହେତୁ ଏହା ଏକ ସେବା, ତେଣୁ ମନ୍ଦିର ପ୍ରଶାସନ ତରଫରୁ ଯାହା ଦାୟିତ୍ୱ ଦିଆଯିବ, ସେ ଆମ ଟିମ୍ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ଆମକୁ ଯାହା କୁହାଯିବ କରିବୁ।
ଆପଣ କଣ କଣ ପ୍ରସ୍ତୁତ ରହିଛନ୍ତି, ଟିକେ ଦେଖେଇବେ କି ଆପଣଙ୍କ ପାଖରେ କଣ
ସାଧାରଣତଃ ଯାହା ପ୍ରସ୍ତୁତ ରହିବା କଥା ରଖାହେଇଛି, ତେଣୁ ଆମେ ବର୍ତ୍ତମାନ କିଛି କହିପାରିବୁନୁ, ମିଟିଂ ପରେ କହିବୁ।
ଦେଖେଇବେ କି? ଏପଟେ ଆଉ ଗୋଟେ ଅଛି।
ଗୋଟିଏ ପଟେ ଦେଖୁଛନ୍ତି ଆପଣମାନେ ରତ୍ନଭଣ୍ଡାର ଖୋଲିବା ନେଇ ଆଜ୍ଞାମାଳ ଯାଉଛି ଏବଂ ଅନ୍ୟପଟେ ତମାମ ପ୍ରସ୍ତୁତି ସହିତ ସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଆଜି ଏକ ଐତିହାସିକ ଦିନ ବା 5 ଦଶନ୍ଧି ତଳେ ଯାହା ହୋଇଥିଲା ତାର ପୁନରାବୃତ୍ତି ପୁଣି ଥରେ ହେବା ପାଇଁ ଯାଉଛି। ଲଗାତାର ଭାବରେ ନଭେଶ ଆମ ସହିତ ଯୋଡ଼ିଛନ୍ତି ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖୁଥିଲେ କି ଆଜ୍ଞାମାଳ ଶ୍ରୀମନ୍ଦିର ଯିବ, ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହେବ। ନଭେଶ, ଆମେ ଦେଖୁଥିଲେ ଆଜ୍ଞାମାଳ ଯିବାର ଚିତ୍ର, କେତେ ସମୟ ଲାଗିବ ଆଜ୍ଞାମାଳ ପହଞ୍ଚିବା ପରେ, ତା ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ?
ଦେଖନ୍ତୁ, ଲୋକନାଥଙ୍କ ମନ୍ଦିରରୁ ଏବେ ଆଜ୍ଞାମାଳ ବାହାରିଲେ, ବିଜେ ହେଲେ, ପାଦରେ ଚାଲି ଚାଲିକି ଯାଉଛନ୍ତି ପୂଜକ ସେବାୟତ ମାନେ। ନା, ଏଇ ଯୋଉ ଆଜ୍ଞାମାଳ ଆଜି ଯାଉଛି ଏଠୁ, ଏଟା ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ବିଜେ କରାଯିବ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ?
ଏଠି ଆଜ୍ଞାମାଳ ବର୍ତ୍ତମାନ ଯାଉଛି ଜଗନ୍ନାଥ ମନ୍ଦିରକୁ ଯିବ, ସିଂହଦ୍ୱାର ବାଟେ ଦେଇ ଯିବ, ଗଲେ ମହାପ୍ରଭୁଙ୍କର ନୀତିଗତ କାର୍ଯ୍ୟ ଆରମ୍ଭ ହବ।
ଆଜି ଏ ଯୋଉ ପୂଜା ରୀତିନୀତି କରାଗଲା ଆଜ୍ଞାମାଳ ପାଇଁକି ଲୋକନାଥ ମହାପ୍ରଭୁଙ୍କ ପାଖରେ ବିଶେଷ କିଛି ଥିଲା ନା ଚିରତ ଢଙ୍ଗ ଯେମିତି କରାଯାଏ ତାହା ସେମିତି ଥିଲା?
ନାଇଁ, ଆମେ କାଲିଠୁ ଖବର ପାଇଥିଲୁ ଯେ ଏମିତି ଆଜ୍ଞାମାଳ ମହାପ୍ରଭୁ ପାଖକୁ ଯିବ। ଆମ ଲୋକନାଥ ମନ୍ଦିରରେ ସବୁ ଧୂପ ନୀତି କାର୍ଯ୍ୟ ସରିଯାଇଛି। ତାପରେ ଆଜ୍ଞାମାଳ ବାହାରିକି ମହାପ୍ରଭୁ ନୀତି କାର୍ଯ୍ୟ ଆଉ ଜଗନ୍ନାଥଙ୍କର ଭଣ୍ଡାର ଖୋଲା ଆବଶ୍ୟକ ପଡ଼ିବ।
ଧନ୍ୟବାଦ। ଶୁଣୁଥିଲେ ସେବାୟତ ମାନଙ୍କ ପ୍ରତିକ୍ରିୟା। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଠାକୁରଙ୍କର କାମ ହେଉଛି ଏବଂ ବହୁ ପ୍ରତୀକ୍ଷିତ କାମ, ରାଜ୍ୟବାସୀ ଚାହିଁ ବସିଥିଲେ ଯୋଉ କାର୍ଯ୍ୟକୁ, ସେ କାର୍ଯ୍ୟ ହେବାକୁ ଯାଉଛି ଏବଂ ସେ କାର୍ଯ୍ୟର ଯେ ରକ୍ଷକ, ଏ ରତ୍ନଭଣ୍ଡାର ରକ୍ଷକ, ତାଙ୍କ ପାଖରେ ପୂଜା ହେଲା ଏବଂ ତାଙ୍କର ଅନୁମତି ଅଣାଗଲା। ଅଳ୍ପ କିଛି ସମୟ ତଳେ ଜଷ୍ଟିସ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉଭୟ ଯାଇ ସେମାନେ ଗୁଣ୍ଡିଚା ମନ୍ଦିର ଯାଇ ଦର୍ଶନ କରିସାରିଛନ୍ତି। ତେଣୁ ଯାହା ବର୍ତ୍ତମାନର ସ୍ଥିତି ରହିଛି, ଅଳ୍ପ ସମୟ ପରେ ଆଜ୍ଞାମାଳ ବିଜେ କରିବା ପରେ ଅପରାହ୍ନ 1 ବେଳକୁ ପାଖାପାଖି କହିବା ଯଦି ରତ୍ନଭଣ୍ଡାର ଖୋଲିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଆଉ 2 ଘଣ୍ଟାର ଅପେକ୍ଷା ରହୁଛି। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି ଯେତେବେଳେ ପୁରା ପ୍ରସ୍ତୁତି ଚାଲିଛି, ତଦାରଖ କମିଟିର ବୈଠକ ବସିଛି। ଅନ୍ୟପଟେ ଚିତ୍ର ଆଜ୍ଞାମାଳ ବିଜେ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏବଂ ନଭେଶ ଆମର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହୁଥିଲେ ଯେ ଜଗନ୍ନାଥଙ୍କ ପାଖକୁ ଯିବ ଆଜ୍ଞାମାଳ ଏବଂ ଆଜ୍ଞାମାଳର ବିଜେ ପରେ ଯାହା ରୀତିନୀତି ଅଛି ତାର ଗୋଟିଏ ପାର୍ଶ୍ୱରେ ତାହା ଚାଲିବ। ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ଯେ ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ବସିଛି, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ରହିଛନ୍ତି କମିଟିର ଅଧ୍ୟକ୍ଷ ରହିଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ପୁରା ପ୍ରକ୍ରିୟାକୁ ଦେଖାଯାଉଛି ଯେ କେମିତି ଭିତରକୁ ଯିବା ହେବ, କେଉଁ ପ୍ରକ୍ରିୟା ମାଧ୍ୟମରେ ରତ୍ନଭଣ୍ଡାର ନିକଟରେ ପହଞ୍ଚାଯିବ, ଭିତର ରତ୍ନଭଣ୍ଡାର ନିକଟରେ ପହଞ୍ଚାଯିବ।
ବିଲକୁଲ, ଏବଂ ଲମ୍ବା ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି, କାରଣ ରାଜ୍ୟବାସୀ ଏଭଳି ଏକ ସମୟ ବା ଏଭଳି ଏକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ କି କେବେ ରତ୍ନଭଣ୍ଡାରର ରହସ୍ୟ ଖୋଲିବ, ବାସ୍ତବରେ ରତ୍ନଭଣ୍ଡାର ଭିତରେ ଅଛି କ'ଣ, କେମିତି ରତ୍ନଭଣ୍ଡାର ଖୋଲା ଯାଇପାରିବ। ଏହାକୁ ନେଇ ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ଅତୀତରେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଏଥିରେ ସଫଳତା ମିଳିନଥିଲା। ତେଣୁ ଚଳିତ ଥର ଜନସାଧାରଣ ହୁଅନ୍ତୁ ବା ଅଗଣିତ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତେ ଆଶା ବାନ୍ଧିଛନ୍ତି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ, ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସୁନା ଅଳଙ୍କାର ସବୁର ଗଣତି ମଣତି ହେବ ଏବଂ ଏସବୁ ମହାପ୍ରଭୁଙ୍କ କାର୍ଯ୍ୟରେ ବା ମହାପ୍ରଭୁଙ୍କ ସେବାରେ ବ୍ୟବହାର କରାଯିବ। ତେଣୁ ଆଜିର ଦିନ ଓଡ଼ିଆଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏବଂ ତା ପୂର୍ବରୁ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ, ବର୍ତ୍ତମାନ କମିଟି ବୈଠକ ବସିଛି ଏବଂ ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ବା ସେଇଭଳି ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ କମିଟି ଗଠନ କରାଯାଇଥିଲା ତାର ଅଧ୍ୟକ୍ଷ ଉପସ୍ଥିତ ଅଛନ୍ତି, କଟକ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ସମସ୍ତଙ୍କର ସହମତିରେ ଆଲୋଚନାରେ କିଏ କିଏ ରତ୍ନଭଣ୍ଡାର ଖୋଲିବା ପାଇଁ ଯିବେ, ସେ ସମୟରେ ଏସ୍ଓପିକୁ କେମିତି ପାଳନ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ଏବଂ ପରବର୍ତ୍ତୀ ପ୍ରକ୍ରିୟାକୁ ପଦକ୍ଷେପ ନିଆଯିବ।
ନିହାତି ଭାବରେ ଆଉ 2 ଘଣ୍ଟାର ଅପେକ୍ଷା ରହୁଛି, ଯେତେବେଳେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଆସିଲା ଆଜ୍ଞାମାଳ ଗୋଟିଏ ପଟେ ରହିଛି, ଦ୍ୱିତୀୟ ପଟେ ତଦାରଖ କମିଟିର ବୈଠକ ବସିଛି, ଯେଉଁଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଯଦି ୟା ପୂର୍ବରୁ ଏସ୍ଓପି ଆସିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ 1ଟାରୁ ଆରମ୍ଭ ହେବ ପୁରା ପ୍ରକ୍ରିୟା, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଭିତରକୁ ପ୍ରବେଶ କରାଯିବ, ତେଣୁ କେମିତି ଯିବେ, ଆଚ୍ଛା କେଉଁମାନେ ଯିବେ ତା ଭିତରକୁ, ସେ ନେଇକି ବିସ୍ତୃତ ଆଲୋଚନା ହେଉଛି। ଦୀର୍ଘ 45 ବର୍ଷ ପରେ ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। 1978 ମସିହା ପରେ 2018 ମସିହାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ 2024 ମସିହାରେ 2024।